ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ ଆପଣଙ୍କୁ ଆଜି ସିଭିଲ୍ କଣ୍ଟ୍ରାକ୍ଟିଂ ଲାଇସେନ୍ସ କେମିତି ବାହାର କରିବେ, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟିଂ ଲାଇସେନ୍ସ କେମିତି ବାହାର କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ଦୁଇଟା ଯାକ। କାରଣ ସିଭିଲ୍ ଉପରେ ବହୁତ କଣ୍ଟ୍ରାକ୍ଟର, ମୁଁ ଯେଉଁ ଗୋଟେ ଲାଇସେନ୍ସ ବି କେମିତି ବାହାର କରିବେ ତା ବିଷୟରେ ମୁଁ କହିଥିଲି ଗୋଟେ ମୋର ଭିଡ଼ିଓ, ପାଖାପାଖି 50,000 ତାକୁ ଦେଖି ସାରିଲେଣି ଭିଉଅର୍ସ। ଏବଂ ପ୍ରାୟ ଦିନେ 2 ଦିନ 3 ଦିନରେ 20-30 ଜଣ ଫୋନ୍ କରନ୍ତି, ଆଜ୍ଞା କେମିତି ଆମେ ଲାଇସେନ୍ସଟା ବାହାର କରିବୁ, ଆପଣ ତ ଦେଇଛନ୍ତି, ଆମେ ଦେଖିଲୁ। ସେ ତଥାପି କୋଶ୍ଚିନ୍ ପଚାରନ୍ତି, ତାର ଜବାବ ଦିଏ। କିନ୍ତୁ ୟା ଭିତରେ ମୁଁ ଲାଷ୍ଟ 6 ମାସ ହେବ, ଆଜ୍ଞା ଆପଣ ତ ସିଭିଲ୍ ଲାଇସେନ୍ସ ଉପରେ କହିଲେ, ଇଲେକ୍ଟ୍ରିକାଲ ଲାଇସେନ୍ସ ଉପରେ ଆମକୁ ଟିକେ କୁହନ୍ତୁ। ତେଣୁ ମୁଁ ଆଜି ଇଲେକ୍ଟ୍ରିକାଲ ଲାଇସେନ୍ସ ଉପରେ ଆପଣଙ୍କୁ ବି କହିବି, କାରଣ ସିଭିଲ୍ ଲାଇସେନ୍ସର ଅଲରେଡ଼ି ମୁଁ ଦେଇଛି। ତଥାପି ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ୟୁଟ୍ୟୁବ୍ ଭିଡ଼ିଓଟା, ମୁଁ ଆଜି ତାଙ୍କ ପାଇଁ ବି କିଛି କହୁଛି। ଆଉ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତେଣୁ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ କାମ, କାରଣ ଗାଁ ଗଣ୍ଡାରେ ଦେଖନ୍ତୁ ବହୁତ କାମ ବାହାରୁଛି। ଆପଣ ଘର କରିବା ପାଇଁ ଗଭର୍ଣ୍ଣମେଣ୍ଟର ସରପଞ୍ଚ ମାନେ ବହୁତ କାମ ଦେଉଛନ୍ତି, ପଞ୍ଚାୟତରେ ବିଡ଼ିଓ ମାନେ ବହୁତ କାମ ଦେଉଛନ୍ତି, ମ୍ୟୁନିସିପାଲିଟିରେ ବହୁତ କାମ ଦେଉଛନ୍ତି। ସେଇଟା ସିଭିଲ୍ ଲାଇସେନ୍ସରେ ବହୁତ କାମ ପଡ଼େ। ଆଉ ଇଲେକ୍ଟ୍ରିକାଲରେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ବହୁତ କାମ ବାହାରୁଛି। ଆପଣ ପିଡବ୍ଲ୍ୟୁଡିରେ ବାହାରୁଛି, ଟେଣ୍ଡର ବାହାରୁଛି, ଇଲେକ୍ଟ୍ରିକାଲରେ ଟେଣ୍ଡର ବାହାରୁଛି, ଡ୍ୟାମ୍ ହଉ, କେନାଲ ହଉ, ପାୱାର ଗ୍ରିଡ୍ ହଉ, ବହୁତ ପ୍ରକାର ଇଲେକ୍ଟ୍ରିକାଲ। ଆଉ ସବୁଠୁ ମାନେ ଭଲ କାମ ବାହାରୁଛି ଆପଣଙ୍କର ଇଲେକ୍ଟ୍ରିକାଲ ଉପରେ, ସେଇଟା ହେଉଛି ମେଣ୍ଟେନାନ୍ସ ଆଉ ରିପେୟାରିଂ ଟେଣ୍ଡରରେ। ମେଣ୍ଟେନାନ୍ସ ରିପେୟାରିଂ ଟେଣ୍ଡରରେ ଆଜ୍ଞା ବହୁତ ପଇସା ଅଛି। ମୋର ଗୋଟେ ଅତି ଚିହ୍ନା ପରିଚୟ ଜଣେ ଅଛନ୍ତି, ତାଙ୍କ ବାପା ବି ରିପେୟାରିଂ କାମ କରୁଥିଲେ, ଇଲେକ୍ଟ୍ରିକାଲ ରିପେୟାରିଂ କାମ, ଏବଂ ପୁଅ ତାଙ୍କ ପରେ ପୁଅ କରୁଛନ୍ତି। ଆଜ୍ଞା ଏତେ ଭଲ ପଇସା ତା ଏବେ ଗୋଟେ ସେ ଅଡି କାର୍ କିଣିଛନ୍ତି। ତେଣୁ ଆପଣ ଏଇଥିରୁ ଜାଣିପାରନ୍ତୁ କେତେ ୟା ଦେହରେ ପଇସା ଅଛି। ଆପଣମାନେ, ମୁଁ କହୁନି, ଆପଣ ଛୋଟ ଛୋଟ କାମ ଧରନ୍ତୁ, କିନ୍ତୁ ବିନା ଲାଇସେନ୍ସରେ ଆପଣ କିଛି କାମ କରିପାରିବେନି, ଟେଣ୍ଡର ପକାଇ ପାରିବେନି। ଆଉ ମୁଁ ଆପଣ ଲାଇସେନ୍ସ କେମିତି ବାହାର କରିବେ, କ'ଣ ବାହାର କରିବେ କଲା ପରେ ମୁଁ ଆପଣଙ୍କୁ ଟେଣ୍ଡର କେମିତି ପକାଇବେ, ମୋତେ ଲାଇସେନ୍ସ ବାହାର କଲା ପରେ ପଚାରିବେ। ମୁଁ ଗୋଟେ ଭିଡ଼ିଓ ବି ଦେଇଛି, ଟେଣ୍ଡର କେମିତି ପକାଇବେ, ଆପ୍ଲାଏ କରିବେ କେମିତି, ଆପଣ ଯେଉଁ ଟେଣ୍ଡର କେଉଁଠି ବାହାରୁଛି ଜାଣିବେ, କେମିତି ଟେଣ୍ଡର ବାହାରୁଛି, ସେ ଭିଡ଼ିଓଟି ବି ଅଛି, ତାକୁ ମୁଁ ବି ଡିଟେଲ୍ ଆପଣଙ୍କୁ କହିବି। ତେଣୁ ଏଇ ଯେଉଁ ଭିଡ଼ିଓଟି ପ୍ରାୟ ଗାଁ ଗଣ୍ଡାରେ, ସହରରେ ଯେଉଁମାନେ ବେକାର ହେଇ ବସନ୍ତି, ଏହା ପାଇଁ ସେମିତି କିଛି ପାଠ ଦରକାର ନାହିଁ। ସିଭିଲ୍ ଲାଇସେନ୍ସ ଯେ ମିସ୍ତ୍ରୀଟେ କରିପାରିବ, ଡିପ୍ଲୋମା ଇଞ୍ଜିନିୟର କରିପାରିବ, ଡିଗ୍ରୀ ଇଞ୍ଜିନିୟର କରିପାରିବ, କାର୍ପେଣ୍ଟର କରିପାରିବ, ଆପଣଙ୍କର ଯେ ରାଜମିସ୍ତ୍ରୀ ବି ଲାଇସେନ୍ସଟେ ବାହାର କରିପାରିବେ। କେତେ ପ୍ରକାର ଲାଇସେନ୍ସ ଅଛି ମୁଁ କହିବି, କେମିତି ଆପ୍ଲାଏ କରିବେ। ସେମିତି ଇଲେକ୍ଟ୍ରିକାଲରେ ସେମିତି ଆପଣଙ୍କର ITI ଯିଏ ପାଠ ପଢ଼ିଛନ୍ତି ସେ ବି କରିପାରିବେ, ସୁପରଭାଇଜର ଯାହାର ଆଇଡ଼ିଆ ଅଛି ସେ ବି କରିପାରିବ। ଯଦି ଯାହାର ଆଇଡ଼ିଆ ବି ନାହିଁ, ଲାଇସେନ୍ସ କେମିତି ସୁପରଭାଇଜରମାନଙ୍କୁ ରଖିକି ସେ କେମିତି କଣ୍ଟ୍ରାକ୍ଟିଭ ଲାଇସେନ୍ସ ବାହାର କରିପାରିବେ, ଇଲେକ୍ଟ୍ରିକାଲ ଲାଇସେନ୍ସ କେମିତି ବାହାର କରିପାରିବେ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ ମୁଁ ଆପଣଙ୍କୁ କହିଛି। ତେଣୁ ଏଇ ଯେଉଁ ଭିଡ଼ିଓଟି ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, କାରଣ ଏ ଟିକେ ଇଣ୍ଟରେଷ୍ଟ ମୋର ବଢ଼ିବ। କାରଣ ବହୁତ ସମୟ ଲାଗୁଛି ଏଗୁଡ଼ା ସବୁ ଡାଟା ନେଇକି ଆପଣଙ୍କୁ କହିବାକୁ, ତେଣୁ ଆପଣଙ୍କ ପାଖରେ ପହଞ୍ଚେଇବାକୁ। ତେଣୁ ଆପଣ ଟିକେ, ଆପଣଙ୍କୁ ପଇସା ପଡ଼ୁନି, ଟିକେ ଆପଣ ଲାଇକ୍ଟେ ଦେଇଦେଲେ, କମେଣ୍ଟ ଟିକେ ଲେଖିଦେଲେ ଆମକୁ ଭଲ ଲାଗିବ। ଏବଂ ୟା ଦେହରେ ମୁଁ ଆପଣଙ୍କର ଏଇସବୁ କାମ ପାଇଁ ବି ମୁଁ ଗୋଟେ ବହି ଏବେ ଲେଖିଛି, ବିଜନେସ୍ ମନ୍ତ୍ର। ସେ ବହିଟି ବି ଆପଣ ମଗେଇକି ନେବେ। ତା ବିଷୟରେ କେମିତି ଆପଣଙ୍କ ପାଖରେ ପଇସା ନାହିଁ, କେମିତି ଆପଣ ବିଜନେସ୍ କରିପାରିବେ, ସେ ବିଷୟରେ ବି କହିଛି। ତେଣୁ ଭିଡ଼ିଓଟି ନିଶ୍ଚୟ ଆପଣ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ପାର୍ଟ କହିଛି ଏକା ସାଙ୍ଗରେ, ସିଭିଲ୍ କଣ୍ଟ୍ରାକ୍ଟର ଲାଇସେନ୍ସ କେମିତି ବାହାର କରିବେ, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର କେମିତି ଲାଇସେନ୍ସ ବାହାର କରିପାରିବେ। ସିଭିଲ୍ କଣ୍ଟ୍ରାକ୍ଟର ଦେଖନ୍ତୁ, ଚାରି ପାଞ୍ଚ ପ୍ରକାର କହିବାକୁ ଗଲେ ଅଛି। କ୍ଲାସ୍ ଡିରୁ ଆରମ୍ଭ, D, class C, class B, class A ଆଉ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ଆପଣଙ୍କର ଦେଖନ୍ତୁ, ମୁଁ ସବୁବେଳେ କିଏ ଯାହାର ନଲେଜ ନାହିଁ, ଛୋଟରୁ ଆରମ୍ଭ କରନ୍ତୁ। କ୍ଲାସ୍ ଡିରୁ କ'ଣ କ'ଣ ଆପଣଙ୍କର ଦେଖନ୍ତୁ, ୟା ଦେହରେ ବହୁତ ଇଜି। ଆପଣଙ୍କର ସେ ଲିଙ୍କଟା ଦେଇଛି, କେଉଁଥିରେ ଆପଣ ଆପ୍ଲାଏ କରିବେ, କ'ଣ କରିବେ, ସେ ଲିଙ୍କଟା ଦେଇଛି। ଆପଣଙ୍କର ଯେଉଁ ଲାଇସେନ୍ସ ଇଏ ପାଇଁ ଯେଉଁ ଆପଣ ଯେଉଁ ଲାଇସେନ୍ସ ବାହାର କରିବେ, ଆପଣଙ୍କର ଯେଉଁ କ୍ଲାସ୍ ଡିରେ ବେଶୀ ପଇସା ନାହିଁ। ଆପଣ ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକରେ ପକାଇ ପାରିବେ। ଅନଲାଇନ୍ରେ ଆପଣଙ୍କୁ ମୁଁ ଲିଙ୍କଟା ଦେଇଛି ଯେ ଆପଣ ସେଥିରେ ଯାଇକିନି ଆପ୍ଲାଏ କରିପାରିବେ। ନଦେଲେ ଆପଣ ଧର ଆପଣଙ୍କ ଘର ବ୍ରହ୍ମପୁର ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ପାରାଦ୍ୱୀପ ହଉ, ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବର୍ତ୍ତମାନ ଇରିଗେସନ୍ ହଉ, R&B ହଉ, PWD ହଉ, ଅଫିସ୍ ଅଛି, executive engineer office, superintendent engineer office। ସେଠି ଏବେ ବର୍ତ୍ତମାନ ଆପଣଙ୍କୁ ଭୁବନେଶ୍ୱର ଆସିବା ଦରକାର ନାହିଁ। ଆପଣଙ୍କର ସେଇଠି ଲାଇସେନ୍ସ ସେକ୍ସନ୍ ଗୋଟେ ଖୋଲା ହେଇଛି, ଆପଣ ଡାଇରେକ୍ଟ ସିଧା ଯିବେ ଯାଇକି। ଅଫଲାଇନ୍ରେ ମୁଁ କହୁଛି, ଅନଲାଇନ୍ରେ ବି ଆପଣ ଆପ୍ଲାଏ କରିକି ସେଇଟା ନେଇକି ଆପଣ ଅଫିସରେ ଦେଇପାରିଲେ ଆପଣ 5-7 ଦିନରେ ଲାଇସେନ୍ସ ହେଇଯାଉଛି। ତେଣୁ ଆପଣଙ୍କ ପାଖରେ ଯଦି ଅଫିସଟା ଅଛି, ଆପଣ ଡାଇରେକ୍ଟ ଅଫିସରେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଯଦି ଆପଣ ଡିପ୍ଲୋମା ଡିଗ୍ରୀ ହେଇଥିବେ, SC ହେଇଥିଲେ, ତା ପାଇଁ ବହୁତ କିଛି ଅଛି ଫାସିଲିଟି, ଛାଡ଼ ଅଛି। ଆଉ ଯଦି ଆପଣ ଜେନେରାଲ ଲାଇସେନ୍ସଟେ କରିବେ, ତା ପାଇଁ କିଛି ପଇସା ଡିପୋଜିଟ୍ ଦେବାକୁ ପଡ଼ିବ, ସେଇଟା ଆପଣ ପୁଣି ଫେରସ୍ତ ପାଇବେ। ତେଣୁ ଡିପୋଜିଟ୍ଟା ଆପଣ ଯେଉଁଟା ଆପଣଙ୍କର ଡିପୋଜିଟ୍ଟା ଦେବେ, DD ଯେଉଁଟା ଆପଣଙ୍କର ଇଏ କରିବେ, ସେଟା FDR କହୁଛନ୍ତି, ଫିକ୍ସ ଡିପୋଜିଟ୍ ଗୋଟେ ଦେଲା ପରେ ସେ ଇଏ କରିବେ। ଆପଣଙ୍କର ଦେଖନ୍ତୁ, ଯେଉଁ ଡି କ୍ଲାସ୍ ଲାଇସେନ୍ସଟେ ବାହାର କରିବାକୁ ହେଲେ ଆପଣ ଜିଏସ୍ଟିଟା ମଷ୍ଟ। ଜିଏସ୍ଟି ଆପଣ ବାହାରି ଯାଉଛି, ମୁଁ ଭିଡ଼ିଓରେ ଦେଇଛି କେମିତି ଜିଏସ୍ଟି ଅନଲାଇନ୍ରେ କରିବେ, ଅଫଲାଇନ୍ରେ। ଯେଉଁ ଟ୍ୟାକ୍ସ ଓକିଲକୁ ଦେଲେ ସେ ମ୍ୟାକ୍ସିମମ୍ 1000 ଟଙ୍କାରେ ଜିଏସ୍ଟି ନମ୍ବର ବାହାରି ଯାଉଛି। ତାପରେ ଆପଣଙ୍କର ଦରକାର ପାନ୍ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ତ ଏଇନା ସମସ୍ତଙ୍କୁ ଦରକାର ହେଉଛି। ଆଡ୍ରେସ୍ ପ୍ରୁଫ୍ ଦରକାର। ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଦରକାର, ୱାଟର ବିଲ୍ ଦରକାର, ଆପଣ ରେଣ୍ଟ ଏଗ୍ରିମେଣ୍ଟ ଯଦି ଆପଣ ଏକୁଟିଆ ଧର କରିପାରୁନଥିବେ, ବହୁତ ଲୋକଙ୍କ ପାଖରେ ଆଜ୍ଞା ପଇସା ଅଛି, ତାଙ୍କ ପାଖରେ ସେ ଚାହୁଁଛନ୍ତି କିଛି କାମ କରିବାକୁ। ତାଙ୍କ ପାଇଁ ଯେଉଁମାନେ ଜାଣିଥିବେ, ଲେଖାପଢ଼ା ଜାଣିଥିବେ, ସେମାନେ ପାର୍ଟନରସିପ୍ ହେଇକିନି ବି କଣ୍ଟ୍ରାକ୍ଟ କରିପାରିବେ। ମୁଁ ବହୁତ ଦେଖିଛି, ବହୁତ କଣ୍ଟ୍ରାକ୍ଟର ଅଛନ୍ତି ପାର୍ଟନରସିପ୍ରେ କାମ କରୁଛନ୍ତି। ତେଣୁ ଆପଣ କଣ୍ଟ୍ରାକ୍ଟ ବି ପାର୍ଟନରସିପ୍ରେ କରିପାରିବେ ଆପଣ। ତେଣୁ ଏଗ୍ରିମେଣ୍ଟ ଗୋଟେ ପାର୍ଟନରସିପ୍ ଏଗ୍ରିମେଣ୍ଟ କରି ଗୋଟେ ଫାର୍ମଟେ ଆଗେ ରେଜିଷ୍ଟ୍ରେସନ କରିବେ, ଫାର୍ମଟି ନାଁଟା ଦେବେ, ନାଁଟା ଦେଇକିନି ଆପଣ ଲାଇସେନ୍ସ ବାହାର କରି କାମ ପକେଇ ପାରିବେ। କାମରେ ଆପଣଙ୍କର ଦେଖନ୍ତୁ, ଯେଉଁ ଆଡ୍ରେସ୍ ପ୍ରୁଫ୍ କହିଲି, ଆଡ୍ରେସ୍ ପ୍ରୁଫ୍ରେ ଇଲେକ୍ଟ୍ରିକ୍ ବିଲ୍ରେ ଆଡ୍ରେସ୍ଟା ରୁହେ, ନହେଲେ ପାଣି ବିଲ୍ ଯେଉଁଟା ୱାଟର ବିଲ୍ରେ ଥାଏ, ନହେଲେ ରେଣ୍ଟ ଏଗ୍ରିମେଣ୍ଟ। ଆପଣ ତ ଗୋଟେ ଅଫିସ୍ କରିବେ ଯଦି, ଯେତେବେଳେ ଭଲ କଣ୍ଟ୍ରାକ୍ଟ ଆପଣଙ୍କର ହେଇଗଲା, ନହେଲେ ଯଦି ଘର ଆଡ୍ରେସ୍ ଥାଉ କି ଆପଣ ଗୋଟେ ଅଫିସଟେ କରନ୍ତୁ, ସେ ଅଫିସର ଏଗ୍ରିମେଣ୍ଟ ଆପଣଙ୍କର ରେଣ୍ଟ ଏଗ୍ରିମେଣ୍ଟଟା ବି ଦେଇପାରିବେ। ୟା ପାଇଁ ଆପଣଙ୍କର ଷ୍ଟାମ୍ପ ପେପର ସେ ସବୁ ଅଫିସରେ ଆପଣଙ୍କର ଯେଉଁଠି ଯିବେ ଲାଇସେନ୍ସ କରିବା ପାଇଁ, ଯେଉଁ ଏସି ଅଫିସ୍ ହଉ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ହଉ, ସେ ସବୁ ବତେଇ ଦେବେ। ଆପଣଙ୍କର ଗୋଟେ କରେଣ୍ଟ ଆକାଉଣ୍ଟଟେ ଥିବା ଦରକାର, ଆକାଉଣ୍ଟଟେ ଗୋଟେ କରିବେ। ଆପଣଙ୍କର ସାର୍ଟିଫିକେଟ୍ ଦରକାର, ଯାହା ଆପଣ ପାସପୋର୍ଟ ସାଇଜ୍ ଫଟୋ ଯାହା ଦରକାର, ସବୁ ଆପଣ ବତେଇ ଦେବେ। ଆପଣ କିଛି ଡରିବାର ନାହିଁ। ଆରେ କାମ ଆମେ ଲାଇସେନ୍ସ ବାହାର କରିବୁ, କାମ କରିବୁ, ପକେଇବୁ। ତେଣୁ ଆପଣଙ୍କର ଯଦି ଅଫିସ୍ ମାନଙ୍କରେ ଟିକେ ଭଲ ବ୍ୟବହାର, ମୁଁ ଗୋଟେ କହିଛି ଆପଣଙ୍କ ଭିଡ଼ିଓରେ, ଲାଇସେନ୍ସ ବାହାର କଲା ପରେ କେମିତି କାମ ପାଇବେ, କେମିତି ଆପଣଙ୍କର ଇଞ୍ଜିନିୟର ମାନଙ୍କ ସାଙ୍ଗରେ କେମିତି ବ୍ୟବହାର କରିବେ, କେମିତି କାମ ପାଇବାକୁ ହେଲେ କ'ଣ ପୋଲାଇଟଲି କେମିତି କଥାବାର୍ତ୍ତା କରିବେ, ସବୁ ଆପଣଙ୍କର ପୁରୁଣା ଭିଡ଼ିଓରେ ଅଛି, ତାକୁ ବି ଦେଖିପାରିବେ। ଆଗେ ଲାଇସେନ୍ସ ବାହାର କରନ୍ତୁ। ଆଉ ଏଇଟା ତ ମୁଁ ଆପଣ ସର୍ଟକଟ୍ରେ କହିଦେଲି। ମୋର ଯେଉଁ ଆଗ ଭିଡ଼ିଓରେ ଡିଟେଲ୍ ଅଛି, ତା ଦେହରେ ଆପଣ କେମିତି କାମ ଲାଇସେନ୍ସ ବାହାର କରିସାରିଲା ପରେ କେମିତି କାମ କରିବେ, ଏଇଟା ଅଛି। ଆପଣ ମୁଁ ଯେଉଁ ଲିଙ୍କଟା ଦେଇଛି, ଅଫଲାଇନ୍ରେ ଅନଲାଇନ୍ରେ କେମିତି କରିବେ, ଅଫଲାଇନ୍ରେ ତ ଡାଇରେକ୍ଟ ଅଫିସରେ ଯାଇ କରିପାରିବେ, ଅଫଲାଇନ୍ରେ କେମିତି କରିବେ ସେଇଟା ମୁଁ ଆପଣଙ୍କୁ କହିଛି। ଏଇଟା ଗଲା ସିଭିଲରେ ଆପଣ ବାହାର କଲେ। ସିଭିଲ୍ ଲାଇସେନ୍ସଟା ଆପଣଙ୍କର ତ ବାହାର କରିବେ ଭାରି ଇଜି। ଆର ଆଗ ଭିଡ଼ିଓଟା ମୋର ଦେଖିଦେଲେ ଆପଣଙ୍କର ପୁରା ଇଜି। ଆପଣ କାମ କରିବାକୁ ହେଲେ ପୁରା ଇଜି, ଆପଣ ଲାଇସେନ୍ସଟା ବାହାର କରିବେ। କିନ୍ତୁ ଲୋକ କହୁଛନ୍ତି ସିଭିଲ୍ ଲାଇସେନ୍ସ ତ ସବୁ, ଇଲେକ୍ଟ୍ରିକାଲ ଲାଇସେନ୍ସ କେମିତି ବାହାର କରିବେ? ସେ ଇଲେକ୍ଟ୍ରିକାଲ ଲାଇସେନ୍ସଟା ବହୁତ ଲୋକ ଚାହୁଁଛନ୍ତି, କାରଣ ଏଇଟା ଟିକେ ପଇସା କମ୍ ଖର୍ଚ୍ଚ ହୁଏ, କାମ ଗୁଡ଼ା ଅଧିକା। ଆପଣ ପ୍ରାଇଭେଟ୍ ଘର ନିଅନ୍ତୁ, ନୂଆ ଘର ନିଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ ଇଲେକ୍ଟ୍ରିକ୍ ଲାଇସେନ୍ସ କେମିତି ବାହାର କରିବେ ସେ ବିଷୟରେ ମୁଁ କହୁଛି, ଶୁଣ। ଇଲେକ୍ଟ୍ରିକାଲ ଲାଇସେନ୍ସ ଆପଣ କଣ୍ଟ୍ରାକ୍ଟର ଲାଇସେନ୍ସ ବାହାର କରିବାକୁ ହେଲେ ଆପଣ ଗୋଟେ ଫାର୍ମ ନାଁଟେ ଦେବେ, ନିଜ ନାଁ ହଉ କିମ୍ବା ପାର୍ଟନରସିପ୍ did କରିକିନି ଯଦି ଗୋଟେ ଫାର୍ମ କରିବେ, ତା ଦେହରେ କିଛି ଇକ୍ୱିପମେଣ୍ଟସ୍ କିଣିବାକୁ ପଡ଼ିବ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ କିଣିବାକୁ ପଡ଼ିବ, ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ା ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଦୋକାନକୁ ଗଲେ ସେ ସବୁ ଦେଇଦେବେ କିଛି, ସେଇଟା ଦରକାର। ଗୋଟେ କରେଣ୍ଟ ଆକାଉଣ୍ଟ ଦରକାର ଆଉ ଗୋଟେ ଇଲେକ୍ଟ୍ରିକାଲ ସୁପରଭାଇଜର ଦରକାର। ଯଦି ଆପଣ ସୁପରଭାଇଜର ନ ହେଇଥିବେ, ତାହେଲେ ଆପଣ ହାୟାର କରିପାରିବେ। ୱାୟାରମ୍ୟାନ୍ ଲାଇସେନ୍ସ ଗୋଟେ ଦରକାର। ସେଇଟା କ'ଣ ଦରକାର ମୁଁ ଆପଣଙ୍କୁ କହିବି, କେତେ ପ୍ରକାର ଲାଇସେନ୍ସ ଅଛି, କେମିତି ଆପ୍ଲାଏ କରିବେ, କ'ଣ କରିବେ। ଆପଣଙ୍କର ଧର ଦୋକାନଟେ ଗୋଟେ ସପ୍ଟେ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର, ଆଧାର ପ୍ରୁଫ୍ ଦରକାର। ଆପଣ ଆଡ୍ରେସ୍ ପ୍ରୁଫ୍ ଯେଉଁଟା, ସେଇଟା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହଉ, ପାଣି ବିଲ୍ ହଉ, ସେଇଟାରେ ଆପଣଙ୍କର ଥାଏ, ଇଏ ଥାଏ। ଆପଣ ୟା ଦେହରେ କ'ଣ କି ଗୋଟେ ଏକ୍ଜାମ୍ ବି ହୁଏ ୟା ଦେହରେ। ଆପଣ ITI ଯଦି ପାସ୍ କରିଥିବେ, ଏକ୍ଜାମ୍ ଇଏ ଆପଣ ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ଗୋଟେ ଏକ୍ଜାମ୍ ହୁଏ, ଆପଣ ସେଇଟା ଇଏ କରିପାରିବେ, ଏକ୍ଜାମ୍ଟା ଦେଇପାରିବେ, ନହେଲେ ରେଣ୍ଟରେ ନେଇପାରିବେ। ମୁଁ ଆପଣଙ୍କର ସେମିତି ନାହିଁ ଯେ ଆପଣ 12th pass କରିଥିଲେ ବି ଆପଣ ଲାଇସେନ୍ସ ନେଇପାରିବେ, କିଛି ଅସୁବିଧା ନାହିଁ। ଲାଇସେନ୍ସ ପାଇଁ କିଛି ନାହିଁ, ଅସୁବିଧା ନାହିଁ। ତେଣୁ ୟାର ଆପଣ ହଠାତ୍ ବଡ଼ ଲାଇସେନ୍ସ ନେବେନି। ମୁଁ ସବୁବେଳେ ଆପଣଙ୍କୁ କହୁଛି, ଲାଇସେନ୍ସ ଆପଣ ଆଗେ ଜାଣନ୍ତୁ କେତେ ପ୍ରକାର ଲାଇସେନ୍ସ ଅଛି। ଯେଉଁ କଣ୍ଟ୍ରାକ୍ଟର ଲାଇସେନ୍ସ ଆପଣ ଯେଉଁ କରିବେ, ଡିପାର୍ଟମେଣ୍ଟ କେମିତି ଡିପାର୍ଟମେଣ୍ଟରେ ଯିବେ, ତା ଲିଙ୍କଟା ମୁଁ ଦେଇଛି, ସେଠି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, କାମ ପ୍ରବଳ, ଇଲେକ୍ଟ୍ରିକାଲ କାମ ଛୋଟ ବଡ଼ ଆପଣ ଦେଖନ୍ତୁ, PWDରେ, CPWDରେ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ବି ବହୁତ ଆପଣ କାମ ବାହାରୁଛି। ଆପଣ ଡ୍ୟାମ୍ରେ କାମ ବାହାରୁଛି, କେନାଲ ମାନଙ୍କରେ ବହୁତ ଇଲେକ୍ଟ୍ରିକ୍ କାମ, ପାୱାର ଯେଉଁଟା ହାଉସ୍ରେ ବହୁତ କାମ ବାହାରୁଛି। ଆପଣଙ୍କର ସବୁଠୁ ଭଲ ପଇସା ଆଜ୍ଞା ମେଣ୍ଟେନାନ୍ସ ଆଉ ରିପେୟାରିଂ ଟେଣ୍ଡର ଯେଉଁଟା ବାହାରେ, ସେଇଟା ଆପଣ ଯଦି ବଡ଼ ସାନ ଯଦି ଇଏ କରିଦେବେ, ତାହେଲେ ଭଲ ପଇସା ତା ଦେହରେ ଅଛି। ତେଣୁ ଏଇ ଯେଉଁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟ ଲାଇସେନ୍ସ ପାଇବାକୁ ହେଲେ ଏସବୁ ଆପଣ ପେପର ଦେଇକିନି ଆପଣ ଯିବେ।
ଏଇଟା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଇଏ ଅଛି, ତା ଲିଙ୍କଟା ମୁଁ ଦେଇଛି, ଯେଉଁଟା ଡିପାର୍ଟମେଣ୍ଟ, ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଡିପାର୍ଟମେଣ୍ଟ ଯେଉଁଟା ଅଛି, ସେଠି କେମିତି ଆପ୍ଲାଏ କରିବେ ଲିଙ୍କଟା ଦେଇଛି। ଆପଣ ଲିଙ୍କକୁ ଖୋଲିଦେଲେ ଆପଣ ଜାଣିପାରିବେ। ଡେସ୍କ୍ରିପସନ୍ରେ ମୁଁ ଦେଇଛି ୟା ଦେହରେ ଡିଟେଲ୍। ଦେଖନ୍ତୁ, ଯେଉଁ ଇଲେକ୍ଟ୍ରିକାଲରେ ଲୋ ଟେନସନ୍ ଲାଇସେନ୍ସ LT, ସେଇଟା କ୍ଲାସ୍ ବିରେ ହେବ LT। ଆଉ ହାଇ ଟେନସନ୍ ଯେଉଁଟା ST licence class ଏରେ ହେବ। LT, ST। LTରେ ଆପଣଙ୍କର ଲୋ ଇଏରେ ଆପଣ କମ୍ ଯେଉଁଟା ଆପଣ କେବେ କାମ କରିପାରିବେ, ଯେଉଁଟା ବଡ଼ STରେ ହାଇ ଟେନସନ୍ ଇଏରେ କରିପାରିବେ। କିନ୍ତୁ ଆପଣ ଲାଇସେନ୍ସ କେତେ ପ୍ରକାର ଆପଣ ଜାଣନ୍ତୁ। ଲାଇସେନ୍ସ ତିନି ପ୍ରକାର, ତିନି ପ୍ରକାର ଲାଇସେନ୍ସ। ଆପଣ ଇଚ୍ଛା ଅନୁସାରେ ଆପଣ କେଉଁଟା ଆପଣ ଲାଇସେନ୍ସ କରିବେ, ସେଇଟା ଆପଣଙ୍କ ଡିପେଣ୍ଡ କରୁଛି, କେଉଁ ଲାଇସେନ୍ସଟା କରିବେ, କ'ଣ କରିବେ। ଦେଖନ୍ତୁ, ୱେୟାର ମ୍ୟାନ୍ ଲାଇସେନ୍ସ ଗୋଟେ ଫାଷ୍ଟ ହେଉଛି ୱେୟାର ମ୍ୟାନ୍ ଲାଇସେନ୍ସ। ଏଇଟା କ'ଣ କି ଛୋଟ ଛୋଟ ଆପଣଙ୍କର ଘର, ଛୋଟ ଛୋଟ ବିଲ୍ଡିଂ ହଉ, ଛୋଟ ଛୋଟ କାମରେ ଆପଣ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ କି ବଡ଼ ବଡ଼ ଅର୍ଗାନାଇଜେସନ୍ ହଉ, ଆପଣ ଏଇଟା ଛୋଟ କାମ ପାଇଁ ୱେୟାରମ୍ୟାନ୍ ଲାଇସେନ୍ସ କରିପାରିବେ। ଧର ୱେୟାରମ୍ୟାନ୍ ଲାଇସେନ୍ସରୁ ଆପଣ ବଡ଼ ଲାଇସେନ୍ସ କରିବେ, ତାହେଲେ ଇଲେକ୍ଟ୍ରିକାଲ ସୁପରଭାଇଜର ଲାଇସେନ୍ସ ଗୋଟେ ଅଛି। ସେଇଟା ବି ଆପଣଙ୍କର ତିନି ପ୍ରକାର ସେଇଟା ଅଛି। ଯେଉଁଟା ସେ ତିନି ପ୍ରକାର କ'ଣ? ଗୋଟେ ହେଲା class A HT licence, heavy tension ଯେଉଁଟା, ହାଇ ଟେନସନ୍ ଯେଉଁଟା, ସେଇଟା ଆପଣ କ୍ଲାସ୍ ଏ। କ୍ଲାସ୍ ଏଟା ଆପଣ ଯେତେବେଳେ ବଡ଼ ବଡ଼ କାମ ଧରିବେ, ସେତେବେଳେ କ୍ଲାସ୍ ଏରେ ଯିବେ। କ୍ଲାସ୍ ବିରେ ଯେଉଁଟା ଅଛି, ସେଇଟା ଆପଣଙ୍କ 33 କେଭିରେ କାମ, ତା ତଳକୁ କାମ କରିପାରିବେ, ତା ଉପରକୁ ନୁହେଁ, ତାଠୁ କମ୍ରେ ସେତିକି ଇଏରେ କ୍ଲାସ୍ ବି ଯେଉଁଟା LT ଲାଇସେନ୍ସଟା କରିବେ। ଆଉ ଗୋଟେ ଅଛି ମାଇନିଂ ଇଲେକ୍ଟ୍ରିକାଲ ଲାଇସେନ୍ସ, ଯେଉଁଟାକି ମାଇନିଂରେ ଦରକାର ହେଉଛି। ସେ ଏଇଟା ଦରକାର, ଆପଣ ମାଇନିଂରେ ଧର କାମ କରୁଛନ୍ତି, ଯେଉଁଟା ବ୍ଲାଷ୍ଟ ହେଉଛି, ମାଇନିଂରେ ଯେଉଁ କାମ ହେଉଛି, ସେଇଟାରେ ଆପଣ ଇଏ କରିବେ, ଲାଇସେନ୍ସଟା କରିପାରିବେ, ମାଇନିଂ ଲାଇସେନ୍ସ। ଇଏ ଗଲା ଆପଣଙ୍କର। ଥାର୍ଡ଼ଟା ଆପଣଙ୍କର କହୁଛି, ଯେଉଁଟା କଣ୍ଟ୍ରାକ୍ଟ ଲାଇସେନ୍ସ, ତାର ସେମିତି ଅଛି, କ୍ଲାସ୍ ଏ ଅଛି, କ୍ଲାସ୍ ବି ଅଛି, କ୍ଲାସ୍ ସି ଅଛି, କ୍ଲାସ୍ ଡି ଅଛି। ତେଣୁ ଏଇ ଯେଉଁ class A, B, C, D, ଏଇଟା ବି ଆପଣ ଆପ୍ଲାଏ କରିପାରିବେ। ତେଣୁ ଏଇ ଯେଉଁ ମୁଁ ଲିଙ୍କଟା ଦେଇଛି, ଲିଙ୍କରେ ଆପଣ କେଉଁ ଡିପାର୍ଟମେଣ୍ଟକୁ ଯିବେ, କେମିତି ଲାଇସେନ୍ସ ବାହାର କରିବେ, ମୁଁ ୟା ଦେହରେ ଦେଇଛି। ଆପଣ ଡିଟେଲ୍ ଯାଆନ୍ତୁ, ଯେଉଁଠି ବୁଝି ନ ପାରିବେ ମୋତେ କହିବେ, ସେଇଟା ମୁଁ। ତେଣୁ ଆପଣ ଆଜି ଯେଉଁଟା କହିଲି, ସିଭିଲ୍ ଲାଇସେନ୍ସ କେମିତି କରିବେ, ଇଲେକ୍ଟ୍ରିକାଲ ଲାଇସେନ୍ସ କେମିତି କରିବେ, ସେଇଟା ଆପଣ ଦେଖନ୍ତୁ ଡିଟେଲ୍। ଯେଉଁଠି ନ ବୁଝିପାରିବେ ମୋତେ ପଚାରିବେ, ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇ ଦେଇପାରିବି। ଏବଂ କେମିତି ଲାଇସେନ୍ସ କରି କାମ, ୟା ପରେ ମୁଁ ଆପଣଙ୍କୁ ବତେଇବି। ଗୋଟେ ଟେଣ୍ଡର 247 ଅଛି ଗୋଟେ ସଂସ୍ଥା ଗୁଜୁରାଟର, ସେଠି କେମିତି ରେଜିଷ୍ଟର କଲେ ପରେ ସେ ଆପଣଙ୍କୁ ହ୍ୱାଟ୍ସଆପ୍ରେ, ମେଲ୍ରେ କେମିତି ଆପଣଙ୍କୁ, ଆଜି ଆପଣ କହିବେ ମୁଁ ଏଇ ଏରିଆରେ କାମ କରିବି, ସେ ଏରିଆର ଯାହା ଆଡ଼ଭର୍ଟାଇଜ୍ ବାହାର କରିଥିବେ, ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜ୍ ହେଉ, ପ୍ରାଇଭେଟ୍ ଆଡ଼ଭର୍ଟାଇଜ୍ ହେଉ, ସବୁ ଗୁଡ଼ାକ ସେମାନେ ଆପଣଙ୍କୁ ଡେଲି, ଆପଣଙ୍କୁ ଆଉ ପେପର କଟିଂ କରିବାକୁ ପଡ଼ିବନି, ପେପର ଓଲଟେଇକି ଖୋଜିବାକୁ ପଡ଼ିବନି। ଡେଲି ଆପଣଙ୍କ ଏରିଆରେ ଯାହା ଯାହା କାମ ବାହାରୁଥିବ ସେପଟେ ଆପଣ ତା ଭିତରେ ଚୁଜ୍ କରିବେ କେଉଁଟା ପକେଇବେ, କେଉଁଟା ନ ପକେଇବେ। ତେଣୁ ଆପଣଙ୍କୁ ସମୟଟା ପଳିଯିବ ସେ। ତେଣୁ ଆଉ ଏଇଭଳିଆ ବହୁତ ସଂସ୍ଥା ଅଛି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣ କହିବି। ଆଗେ ଲାଇସେନ୍ସଟା ପାଇକିନି ହାତକୁ ଆଣନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କେମିତି ଲାଇସେନ୍ସ ପାଇଲା ପରେ କେମିତି ଆପ୍ଲାଏ କରିବେ, କେମିତି ଟେଣ୍ଡର ପାଇବେ, କେମିତି ଇଞ୍ଜିନିୟରମାନଙ୍କ ସାଙ୍ଗରେ, ବଡ଼ ଅଫିସରମାନଙ୍କ ସାଙ୍ଗରେ ବିହେଭ୍ କରିବେ, ସେମାନେ କେମିତି ଆପଣଙ୍କୁ କାମ ଦେବେ, କେମିତି ଆପଣଙ୍କର ରିପେୟାରିଂ କାମ, ମେଣ୍ଟେନାନ୍ସ କାମ କେମିତି ପାଇବେ, ଡିଟେଲ୍ ପାଇବେ। ଭଲ ପଇସା ଆଜ୍ଞା। ତେଣୁ ଇଆଡ଼େ ସିଆଡ଼େ ନ ବୁଲିକି, ଚାକିରି ପଛରେ ନ ଗୋଡ଼େଇକିନି ଆପଣ ଏ ସିଭିଲ୍ ଲାଇସେନ୍ସ, ଇଲେକ୍ଟ୍ରିକାଲ ଲାଇସେନ୍ସ କରିକି ଆପଣ ଜଣେ ବଡ଼ ଲୋକ ହେଇପାରିବେ। ଚେଷ୍ଟା କରନ୍ତୁ। ଧନ୍ୟବାଦ।